ସଣ୍ଡେଟାରେ ମୋ ପୁଅ କ'ଣ ଗୋଟେ ପାର୍ସଲଟେ ଧରିକି ଯାଉଛି, ଆଉ ଭିଡ଼ିଓଟିକୁ ଟିକେ ଫୁଲ୍ ମାନେ ଦେଖିଲେ ଜାଣିପାରିବେ। ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି କହିଲେ? ଆଜି ସଣ୍ଡେ ହେଇଥିଲା ଆଉ ମୁଁ ମାନେ ନେଇ ଆସିଥିଲି କ'ଣ କହିଲେ ଅଣ୍ଡା। ଆଉ ଭାବିଲି ଯେ ଅଲଗା କିଛି ନନଭେଜ୍ ଆଇଟମ୍ କରିବି, କିନ୍ତୁ ପୁଅ କହିଲା ଯେ ନାଇଁ ନାଇଁ, ବହୁତ ଦିନ ହେଲାଣି ଅଣ୍ଡା ତରକାରୀ ଖିଆ ହେଇନି। ସତରେ ବି ବହୁତ ଦିନ ହେଲାଣି ଅଣ୍ଡା ତରକାରୀ ଖିଆ ହେଇନଥିଲା। ଆଉ ଏହା ଭାବିକି ଯାଇକି ତଳୁ ଅଣ୍ଡା ମାନେ 4-5ଟା ଧରିକି ପଳେଇ ଆସିଲି। ଆଉ ସେଇଟାକୁ ଭଲସେ ସିଝେଇ ସାଝେଇକି ତାକୁ ଟିକେ ଭଜା ଭଜି କରିଦେଉଛି। ଆଉ ଅଣ୍ଡାଟାକୁ ଟିକେ ମାନେ ତେଲରେ ଯେତେ ମାନେ ଟିକେ ଭାଜିଲେ ଭଲ ଲାଗେ। କୁହନ୍ତି ଯେ କ'ଣ ମାନେ ଏସିଡ଼ିଟି ହୁଏ ବୋଲିକି, କିନ୍ତୁ ଟିକେ ଭାଜିକି ତରକାରୀ କଲେ ତା'ର ଟେଷ୍ଟଟା, ଆଉ ମୋତେ ତ ଟିକେ କଡ଼ା କଡ଼ା ଭଜା ଭଲ ଲାଗେ। ତାପରେ ଭାଜି ଭୁଜି ଦେଇକି ଟିକେ ସୋରିଷ ତେଲ, ତା ଦେହରେ ଚିନି ଆଉ କାଟିଥିବା ପିଆଜକୁ ପକାଇଦେଲି। ଆଉ ଯେମିତି ଜାରି ହେଇଗଲା, ତାପରେ ଅଦା ରସୁଣ ଆଉ ପିଆଜର ଗୋଟେ ପେଷ୍ଟ ବନେଇଥିଲି। ଆଉ ଅଳ୍ପ ମସଲା ଦେଇଥିଲି, କାରଣ ଆମେ ଯେହେତୁ 2-3 ଜଣ ଖାଇବୁ, ଆଉ ଟିକେ ପତଲା ଝୋଳ ହିଁ କରିବି। ଆଉ ମାନେ ଦେଇକି ଆଉ ମୋର ମସଲାଟା ଅଲମୋଷ୍ଟ ମାନେ କଷା ହେଇଗଲା। ତାପରେ ମୁଁ ସେଇଠୁ କ'ଣ କଲି ନା, ସେ ପାର୍ସଲ ବାଲା ଆସିଲା, ଫୋନ୍ କଲା, ମୁଁ ସେଇଠୁ ଚାଲିଲି ତଳକୁ ପାର୍ସଲ ଆଣିବା ପାଇଁ। ଆଉ କ'ଣଟା ମାନେ ଗୋଟେ ଜିନିଷଟା ମଗେଇଥିଲି। ତାପରେ ଏଠି ତାଙ୍କୁ ଅନଲାଇନ୍ ପେମେଣ୍ଟ ବି କରିଦେଲି। ଆଉ ମୁଁ ଏଠି ପେମେଣ୍ଟ କରୁ କରୁ ପୁଅକୁ କହିଥିଲି ଯେ ତୁ ଘରେ ରହିବୁ, କିନ୍ତୁ ସିଏ କ'ଣ ଆଉ ରହିବାର ଅଛି? ସିଏ ଚାଲିଗଲା ପଛେ ପଛେ ମୋର, ଯେ କୁଆଡ଼େ ମାମା ପଳେଇଲା ବୋଲିକି। ତାପରେ ଏଠି ମୋର ମସଲା କଷି ହେଇଯାଇଥିଲା। ତାପରେ ସିଝେଇଥିବା ଆଳୁକୁ ପକାଇଦେଲି, ଆଉ ଯେଉଁ ଅଣ୍ଡାକୁ ମାନେ ଯେଉଁ ଭାଜିକି ରଖିଥିଲି ତାକୁ ବି ପକାଇ ଦେଇକି ଟିକେ ପାଣି ଦେଇଦେଲି। ଆଉ ହେଇଗଲା ମୋର ଅଣ୍ଡା ମାନେ ଅଣ୍ଡା ଝୋଳ, ମାନେ ପୁରା ପତଲା ପତଲା ଝୋଳ। ଆଉ କୌଣସି ଆଇଟମ୍ ତ ସାଇଡ଼୍ରେ କରିନଥିଲି, କେବଳ ଭାତ ଆଉ ଅଣ୍ଡା ଝୋଳ। ତାପରେ ମୋ ପୁଅ ଆସି, ତାର ଏକ୍ସାଇଟମେଣ୍ଟଟା ପ୍ରବଳ ଯେ କ'ଣ ଅଛି ତା ଭିତରେ ଖୋଲିକି ଦେଖିବ। ଛୋଟ ଛୁଆ ଜାଣୁନାହାନ୍ତି କେମିତି। ଆଉ ସେଠୁ ସେ ଖୋଲିବାକୁ ଲାଗିଗଲା। ଆଉ ଥିଲା ଆକ୍ଚୁଆଲି ଗୋଟେ ମୋର ମୋବାଇଲର କଭରଟା, ବହୁତ ଦିନ ହେଲାଣି କଭରଟା ନଥିଲା। ସେଥିପାଇଁ ଷ୍ଟାଣ୍ଡରେ ମାନେ ଗୋଟେ ନୂଆ ଆଣିଥିଲି, କିନ୍ତୁ ସେ ଫୋନ୍ ଷ୍ଟାଣ୍ଡରେ ଲଗେଇ ଲଗେଇ ସେଇଟା ଫାଟି ଯାଇଥିଲା। ଗୋଟେ ନୂଆ ମଗେଇଥିଲି, ସେଇଟା ଆସି ପହଞ୍ଚିଗଲା। ଆଉ ଆ ଭିତରେ ମୋର ଅଣ୍ଡା ତରକାରୀ ହେଇଗଲା। ରହିଲି, ନମସ୍କାର।